ନମସ୍କାର, ଆଜି ମୁଁ ଆଉ ଏକ ନୂଆ ରେସିପି କାଜୁ ବିସ୍କୁଟ ନେଇକରି ଆସିଛି। ଚାଲନ୍ତୁ, ଏଥର ମୁଁ ପ୍ରସ୍ତୁତ କରିବି। ମୁଁ ଗୋଟେ ବାଉଲ ନେଲି, ତା ଉପରେ ଗୋଟେ ଛଣା ନେଲି। ଏଠି ମୁଁ 2 ଗିନା ମଇଦା ନେଇ ନେଉଛି ଛାଣିବା ପାଇଁ। ତାକୁ ଯେତେ ଚଲେଇ ଦେବେ ଭଲ ହେବ। ଏଠି ମୁଁ ନେଇନେଲି, ଦେଖନ୍ତୁ, 2 ଗିନା, ଗ୍ରାମ ହିସାବରେ 175 ଗ୍ରାମ ନେଲି। ଖାଇବା ସୋଢ଼ା ମୁଁ ଅଳ୍ପ ଟିକେ ନେଉଛି, ବେକିଂ ପାଉଡ଼ର ଅଧ ଚାମଚ। ତାକୁ ଟିକେ ଗୋଳେଇ ନେଉଛି, ଟିକେ ଚଲେଇ ଦେବି। ଏଥର ସବୁ ଯେଉଁ ଆମର ଏଇ ମିଶ୍ରଣଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଚଲେଇ ନେଲି ସବୁଯାକ। ଏଥିରେ ଅଧ ଟେବୁଲ ସ୍ପୁନ୍ ମୁଁ କଳା ଜିରା ପକାଇଲି, ତାକୁ ବି ଟିକେ ଗୋଳେଇ ନେଉଛି। ରିଫାଇନ୍ ଅଏଲ୍ ମୁଁ 3 ଚାମଚ ନେଇ ନେଉଛି ଏବଂ ହାତ ଦ୍ୱାରା ତାକୁ ଭଲ ଭାବରେ ଗୋଳେଇ ନେବି। ଏ ମିଶ୍ରଣଟା ଯେତେ ଭଲ ହେବ, ଆମର କାଜୁ ବିସ୍କୁଟଟା ସେତେ ସୁନ୍ଦର ହେବ। ଦେଖନ୍ତୁ, ମୁଁ ମୁଠା କରି ବି ଦେଖେଇ ଦେଉଛି। ଇଏ ଆମର ହେଇଗଲାଣି। ଏଥର କିଛି ପାଣି ଦେଇକରି ମୁଁ ତାକୁ ଗୋଳେଇବି। ମୁଁ ଗୋଟେ ଗିନା ପାଣି ନେଇଛି, ତାକୁ ଅଳ୍ପ ଅଳ୍ପ କରି ଚକଟିବି, ଯେମିତି ଚକଟାଟା ଆମର ଟାଣ ହେବ। ବେଶୀ ପତଳା କରିବେନି, ଦରକାର ପଡ଼ିଲେ ବରଂ ଆଉ ଟିକେ ପାଣି ଦିଆହେବ। ଆଉ ଟିକେ ପାଣି ଲାଗିବ। ଦେଖନ୍ତୁ, ମୁଁ ଏମିତି ଭାବରେ ଚକଟି ନେଉଛି। ଆଉ ଟିକେ ଲାଗିବ ପାଣି। ଦେଖନ୍ତୁ, ଇଏ ଆମର ଚକଟା ବି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ଟାଣ ଭାବରେ। ମୁଁ ଏ ଯେଉଁ ଗୋଟେ ଗିନା ପାଣି ନେଇଥିଲି, ତା ଦେହରୁ ଅଧାରୁ ଟିକେ କମ୍ ଯାଇଛି ପାଣି, ବାକି ଏତକ ପାଣି ମୋର ବଞ୍ଚି ଯାଇଛି। ଏଥର ଆକୁ ଘୋଡ଼େଇକିରି 5 ମିନିଟ୍ ପାଇଁ ଛାଡ଼ିଦେବି। ହେଇଗଲାଣି ଆମର 5 ମିନିଟ୍। ଆକୁ ଦେଖ, ବାହାର କରି ଆଣିଲି। ଅଟାଟା ଆମର ସେଟ୍ ହେଇଗଲାଣି। ଆଉ ଟିକେ ଚକଟି ନେବି। ଆକୁ ମୁଁ ଦୁଇ ଭାଗ କରି ନେଉଛି। ଦେଖନ୍ତୁ, ଗୋଟେ ଘୋଡ଼େଇକିରି ଥୋଇ ଦେଉଛି, ଆଉ ଗୋଟେ ମୁଁ ବେଲିକିରି ଦେଖେଇବି। ଏ ରୁଟିଟା ବେଶୀ ପତଳା ହେବନି କି ବେଶୀ ମୋଟା ବି ହେବନି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେବ ବେଲାଟା ଆମର କାଜୁ ବିସ୍କୁଟ ପାଇଁ। ଏଥର ମୁଁ କାଟିକିରି ଦେଖେଇ ଦେଉଛି। ମୁଁ ଗୋଟେ ପାଣି ବୋଟଲର ଠିପି ନେଇଛି, ଆ ଦେହରେ ମୁଁ କାଟିବି। ଗୋଟେ ସାଇଡ଼ରୁ ଏମିତି କାଟିବି ମୁଁ। ଦେଖନ୍ତୁ, ଏଇଭଳି ଭାବରେ କାଟୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କାଜୁ ବିସ୍କୁଟ। ଏ ଦେଖନ୍ତୁ, ଏମିତି କରି ମୁଁ ସବୁ ଯାକ ଏମିତି କାଟି ନେବି। ଏ ଦେଖନ୍ତୁ, ମୁଁ ସବୁ ଯାକ କାଟି ନେଲି, କେତେ ସୁନ୍ଦର ଦେଖାଯାଉଛି। ଏଥର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ମୁଁ ଗୋଟେ କଡ଼େଇ ବସେଇଲି ଏବଂ ଛାଣିବା ପାଇଁ ମୁଁ କିଛି ତେଲ ନେଇନେଲି। ତେଲଟା ଆମର ଗରମ ହେଲା କି ନାହିଁ ଚେକ୍ କରିନେବି। ତେଲଟା ହେଇଗଲାଣି। ଗ୍ୟାସର ସିମ୍ଟାକୁ ପୁରା କମେଇ ନେଇଛି ମୁଁ। ଏଥର ଛାଣିବା ପାଇଁ ମୁଁ ଅଧା ପକାଇ ନେଉଛି। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ଗ୍ୟାସର ଫ୍ଲେମ୍ଟାକୁ ସବୁ ସମୟରେ କମ୍ ରଖିବେ, କାହିଁକିନା ଭିତରଟା ଯଦି ନ ହେବ ଭଲ ଲାଗିବନି। ଦେଖନ୍ତୁ, ଏ ଆମର ହେଇ ଆସିଲାଣି। ଏଥର ଆକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ କାଢ଼ି ନେଉଛି। ବାକି ତକ ସବୁ ଯାକ ବି ମୁଁ ପକାଇ ନେଲି। ଏ ବି ଆମର ହେଇ ଆସିଲାଣି, ତାକୁ ବି ମୁଁ କାଢ଼ି ନେଉଛି। ଏ ଦେଖନ୍ତୁ, ମୁଁ ସବୁ ଯାକ ଛାଣି ଆଣିଲି କାଜୁ ବିସ୍କୁଟ। ଏଥିରେ ମୁଁ ବିଟ୍ ଲୁଣ 1 ଟେବୁଲ୍ ସ୍ପୁନ୍ ନେଇଛି ଏବଂ ସାମାନ୍ୟ ଟିକେ ଲଙ୍କାଗୁଣ୍ଡ ତାକୁ ମିଶେଇକି ରଖିଥିଲି, ତାକୁ ମୁଁ ଗୋଳେଇ ନେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ମୁଁ ଗୋଟେ ଭାଙ୍ଗିକିରି ଦେଖେଇ ଦେଉଛି। ଏ ଖାଇବାକୁ ବହୁତ ସୁନ୍ଦର ଏବଂ ଟେଷ୍ଟି ବି ମଧ୍ୟ। ଦେଖନ୍ତୁ, କେତେ ମୁସମୁସିଆ ହେଇଛି। ଏ ଦେଖନ୍ତୁ, ପୁରା ସଫ୍ଟ ଏକଦମ। ଏ ଦେଖନ୍ତୁ, ହାତରେ ମୁଁ ଭାଙ୍ଗିକି ଦେଖାଉଛି। ଏଥର ପ୍ରସ୍ତୁତ ହେଇଗଲାଣି କାଜୁ ବିସ୍କୁଟ।